For every case, change the flow. For every case, change the
ସବୁ ରେଡି ସାର୍। କାଲି ତ ପଠେଇଥିଲେ, ଆପଣ କିଛି ଦେଖିଥିଲେ ଆଉ ଟିକେ।
ଦିନକୁ ଦିନ ବାଲେଶ୍ୱରରେ କରୋନା ରୋଗୀଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ବଢ଼ି ଚାଲିଛି। 5 ମାସ ମଧ୍ୟରେ ସରକାରୀ ଭାବରେ 17 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବେସରକାରୀ ଭାବରେ 70ରୁ ଉର୍ଦ୍ଧ୍ୱ ମରିଥିବାର ଜଣାପଡ଼ିଛି। ଏବେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଅଧିକ ଅକ୍ସିଜେନ୍ ଓ ଭେଣ୍ଟିଲେଟରର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟ ଶାସନ ସଚିବ ବାଲେଶ୍ୱରରେ ଆଉ ଗୋଟିଏ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଖୋଲିବାକୁ ସ୍ଥିର କରିଛନ୍ତି। ତାର କାର୍ଯ୍ୟ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ୱାର୍ଡ ମଧ୍ୟରେ ଆରମ୍ଭ ହୋଇଯାଇଛି। ତାହା ଖୁବ୍ ଶୀଘ୍ର ଶେଷ ହୋଇଯିବ। ତାହା ପୂର୍ବରୁ ଲୋକଙ୍କର ସୁବିଧା ପାଇଁ ସହରରେ ଥିବା 3ଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ 12ଟି ଅକ୍ସିଜେନ୍ ବେଡ୍ର ବ୍ୟବସ୍ଥା କରାଯାଇଛି। ମହାଳୟା ଓ ବିଶ୍ୱକର୍ମା ପୂଜା ଅବସରରେ ଜିଲ୍ଲାପାଳ ଏହିସବୁ ଅକ୍ସିଜେନ ଥେରାପି ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି। ପ୍ରତ୍ୟେକ ସେଣ୍ଟରରେ 4ଟି କରି ବେଡ୍ ଓ ଅକ୍ସିଜେନ୍ ରହିଛି। ଏହା 24 ଘଣ୍ଟା ଖୋଲା ରହିବ। ପ୍ରତ୍ୟେକ ସେଣ୍ଟରରେ ଜଣେ ସେବିକା ଓ 2 ଜଣ ମହିଳା ସ୍ୱାସ୍ଥ୍ୟକର୍ମୀ ରହିବେ। ତାହା ଆସନ୍ତାକାଲିଠାରୁ କାର୍ଯ୍ୟକ୍ଷମ ହେବ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ ସହ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦୁଲାଲ ସେନ ଜଗଦ୍ଦେବ, ସୁନହଟ ହସ୍ପିଟାଲର ଡାକ୍ତର ମମତା ସାହୁ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଅରୂପ ଦାସ, ସିନିୟର ଫାର୍ମାସିଷ୍ଟ ଦୀନବନ୍ଧୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ହେଉଛି ଅକ୍ସିଜେନ ଥେରାପି ସେଣ୍ଟର, ସୁନହଟ ହସ୍ପିଟାଲ। 4 ବେଡେଡ଼, 4ଟା ବେଡ୍ ପଡ଼ିଛି, 4ଟା ଅକ୍ସିଜେନ ସିଲିଣ୍ଡର ଅଛି। ଆଉ ଏଥିପାଇଁ ଆମର ଇନଷ୍ଟିଚ୍ୟୁସନରେ ଜଣେ ଷ୍ଟାଫ୍ ନର୍ସ ଅଛି, କିନ୍ତୁ CDMO ଆମକୁ କହିଛନ୍ତି ଆଉ 2 ଜଣ ଷ୍ଟାଫ୍ ନର୍ସ ଦେବେ। ଏ 24 ଘଣ୍ଟା ଏ ସେଣ୍ଟରଟା ଖୋଲା ରହିବ। ଖାଇବା ପିଇବା ବ୍ୟବସ୍ଥା ନାହିଁ। ସେମାନେ ଯାହାର ଅକ୍ସିଜେନ ସର୍ଟ ଥିବ, 90%ରୁ କମ୍ ଥିବ, ସେମାନେ ଆସିକି ଅଧଘଣ୍ଟା ବା 45 ମିନିଟ୍ ଅକ୍ସିଜେନ ନେଇକି, ସେମାନେ ଯେଉଁ ପଜିଟିଭ୍ କେସ୍ ମାନେ ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ତାଙ୍କର ଯଦି ଅକ୍ସିଜେନ୍ ଏଠି ତାଙ୍କର ଟ୍ରିଟମେଣ୍ଟ କରାଯିବ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.